ଜମି ବଦଳରେ କାଗଜପତ୍ରରେ ହେଉଛି ମାଣ୍ଡିଆ ଚାଷ। ଗୋଟିଏ କି ଦୁଇଟି ଜାଗାରେ ନୁହେଁ, ଶହ ଶହ ଏକର ଜମିରେ ହେଉଛି ମାଣ୍ଡିଆ ଚାଷ। ଥରେ ଏଣ୍ଟ୍ରି କଲେ ହେଉଛି ତିନି ତିନି ଥର ଚାଷ। ଚାଷ ଉପରେ ହେଉଛି ଚାଷ। କପା, ଧାନ, ପନିପରିବା ଚାଷ ହେଉଥିବା ଚାଷ ଜମିରେ କୃଷି ବିଭାଗ ଅମଳ କରୁଛି ମାଣ୍ଡିଆ। ସେପଟେ କାଗଜପତ୍ରରେ ମାଣ୍ଡିଆ ଚାଷ କରି ମାଲେମାଲ ଫେସିଲିଟିଂ ଏଜେନ୍ସି ଓ କୃଷି ବିଭାଗ। ଅପରପକ୍ଷରେ ଚାଷ ଜମିରେ ମାଣ୍ଡିଆ ଚାଷ ହେଉଥିବା ଜାଣି ଆବାଗ ଚାଷୀ। ଚାଲନ୍ତୁ, ମାଣ୍ଡିଆ ମହାଦୁର୍ନୀତିକୁ ନେଇ ଦେଖିବା ବଲାଙ୍ଗୀରର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଆଜ୍ଞା, ଆପଣ ନା କାଣା?
ନନ୍ଦ ଛତ୍ରିଆ।
ଆଜ୍ଞା, ଆପଣ ମାଣ୍ଡିଆ ଚାଷ କରୁଥିଲେ କି କେବେ କରୁଥିଲେ କି ଏବେ କରୁଛନ୍ତି, କାଣା କହିବେ?
ଏବେ ତ ନାଇଁ, ଆଗେ କରୁଥିଲୁ, 2023ରେ କରୁଥିଲୁ, ସେଟା ମଞ୍ଜି ଦେଇଥିଲି। ଆର ବି ଡାକିଥିଲେ ଆମକୁ, ବାନ୍ଧୁପଲା ବି ଡାକିଥିଲେ, ସେ ମିଟିଂ ବି ଯାଇଥିଲୁ, ସେ ଥରେ ମିଟିଂ କଲୁ। ଆର୍ ସେନୁ ଆସିଲେ ସେଟା ଦେଇଥିଲେ ମଞ୍ଜି, ସେ ଥରେ କରିଥିଲୁ ଚାଷ। ଆର୍ ସେନୁ ପଇସା ପତ୍ର କିଛି ନି ମିଳିଲା, ଆମେ ସେ ଚାଷ ବି ଛାଡ଼ିଦେନୁ ଆର୍ ଅନ୍ୟ ଅନ୍ୟ ଚାଷ କରୁଛୁ।
ପଇସା ପତ୍ର ମିଳିଥିଲା ଆଜ୍ଞା, ଥରେ ଚାଷ କରିଥିଲା ଆଜ୍ଞା?
ନାଇଁ, ପଇସା ପତ୍ର ନାଇଁ ମିଳି ଆଜ୍ଞା, ସେଥିଲାଗି ଛାଡ଼ିଦେନୁ। କହିଥିଲେ ଏନ୍ତା ଚାଷ କର, ତୁମ ନାଁରେ ପଇସା ପତ୍ର ପଡ଼ବା ଆକାଉଣ୍ଟ ନମ୍ବରରେ, ଆରୁ ବହୁତ କିଛି ସବସିଡ଼ି ପାଇବ ବୋଲି କହିଥିଲେ। ସେ ସବସିଡ଼ି ବି କିଛି ନାଇଁ ମିଳିଲା ଆଜ୍ଞା, ସେଥିଲାଗି ଛାଡ଼ିଦେନୁ ସେ ଚାଷ, ମାଣ୍ଡିଆ ଚାଷ।
ଥରେ ମଞ୍ଜି ଦେଇଥିଲେ?
ଥରେ ମଞ୍ଜି ଦେଇଥିଲି ନ।
ଆରେ ଏବେ
ଏବେ ତକ ବି ନାଇଁ ଦେବା କି ଜଣା ନାଇଁ ପଡ଼ବା।
ବୋଲେ ଏବେ ସେ ଜାଗାରେ ସେ ମାଣ୍ଡିଆ ଚାଷ ଥରେ କଲ ଆର୍ ତାପରେ
ନାଇଁ କରବାର ଆଜ୍ଞା, ହେନା ପନିପରିବା କେନ୍ ଧାନ ଚାଷ ହେନ୍ତା କରୁଛୁଁ।
ଶୁଣିଲେ ତ ଚାଷୀଙ୍କ ମୁହଁରୁ। ଇଏ ହେଉଛନ୍ତି ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ବ୍ଲକ ଶଗଡ଼ାଘାଟ ପଞ୍ଚାୟତ ଶିଆଳ ଝୁଡୁଙ୍ଗିର ଗ୍ରାମର ନନ୍ଦ ଛତ୍ରିଆ। ଦୀର୍ଘ 3 ବର୍ଷ ନନ୍ଦଙ୍କୁ ମାଣ୍ଡିଆ ଚାଷ ପାଇଁ ଏନ୍ଜିଓ ତରଫରୁ ମାଣ୍ଡିଆ ଚାଷ ପାଇଁ ବିହନ ମିଳିଥିଲା। ଏହି ଜମିରେ ଚାଷ ମଧ୍ୟ କରିଥିଲେ। ହେଲେ କୌଣସି ସହାୟତା ବା ପ୍ରୋତ୍ସାହନ ରାଶି ପାଇନଥିଲେ। ଠିକ୍ ସହଯୋଗ ମଧ୍ୟ ତାଙ୍କୁ ମିଳିନଥିଲା। ଠିକ୍ ସହଯୋଗ କି ସହାୟତା ନ ପାଇବାରୁ ଥରେ ଚାଷ କରି ଆଉ ସେ କରିନଥିଲେ। ହେଲେ ଭଲ କରି ଦେଖନ୍ତୁ ଏହି ରିପୋର୍ଟକୁ। ଚାଷୀ କ୍ରମିକ ସଂଖ୍ୟା 936। ଏହି ରିପୋର୍ଟରେ ଦର୍ଶାଯାଇଛି ଯେ ନନ୍ଦ କ୍ରମାଗତ ଭାବେ ତିନି ତିନି ଥର 0.2 ହେକ୍ଟର ବା ଅଧ ଏକର ଜମିରେ ଚାଷ କରିଛନ୍ତି। ହେଲେ ସେହି ଜମିରେ ଏବେ ମାଣ୍ଡିଆ ବଦଳରେ ନନ୍ଦ ପନିପରିବା ଓ ଧାନ ଚାଷ କରୁଛନ୍ତି। ସେହିପରି ସେହି ଗ୍ରାମର ରାମେ ବରିହା ମଧ୍ୟ 3 ବର୍ଷ ଧରି ତାଙ୍କ 0.2 ହେକ୍ଟର ଚାଷ ଜମିରେ ମାଣ୍ଡିଆ ଚାଷ କରୁଥିବା ଏହି ରିପୋର୍ଟରେ ଚାଷୀ କ୍ରମିକ ସଂଖ୍ୟା 940ରେ ଉଲ୍ଲେଖ ଅଛି। ହେଲେ ସେ ମଧ୍ୟ ଥରେ ଚାଷ କରି ଆଉ କରିନଥିଲେ। ଚାଷୀ କ୍ରମିକ ନମ୍ବର 933 ମାଳତୀ ବରିହା, ସ୍ୱାମୀ ମଦନ ବରିହ, ତାଙ୍କ ନାମରେ ମଧ୍ୟ ତାଙ୍କ 1 ଏକର ଚାଷ ଜମିରେ ତିନିଥର ଚାଷ କରିଥିବା ଦର୍ଶାଯାଇଛି। ହେଲେ ମାଳତୀ ଥରେ ଚାଷ କରିଥିବା ବେଳେ ଠିକ୍ ସହଯୋଗ ନ ମିଳିବାରୁ ସେ ମଧ୍ୟ ଚାଷ ଆଉ କରିନଥିଲେ। ଚାଷ ନ କଲେ ମଧ୍ୟ ଟଙ୍କା ଉଠାଇ ଦେବାକୁ ଫେସିଲିଟିଂ ଏଜେନ୍ସି କର୍ମଚାରୀ କହୁଥିବା କହିଛନ୍ତି। ଚାଲନ୍ତୁ ଶୁଣିବା କଣ କହୁଛନ୍ତି ମାଳତୀ।
2023ରେ ମଞ୍ଜି ଦେଇଥିଲେ ଆଜ୍ଞା, ସେଟା କରିଥିନୁ ଥରେ, ତାପରେ ନେଲେ ଆର୍ ତାପରେ ମଞ୍ଜି ବି ନି ଦେଇ ଆର୍ ଚାଷ ବି ନି କରବାର୍ ଆମେ। ଆରୁ ତାପରେ ଏଇଟା ଚାଷ ନି କଲେ ବି ମଧ୍ୟ ଏଇଟା ଚାଷ କରିଛୁଁ ବୋଲି କହେବ, ତାପରେ ପଇସା ଉଠେଇଦେବ, ଏନ୍ତା କରି କରି ସେ ପାସବୁକ୍ ନମ୍ବର, ଆଧାର କାର୍ଡ଼ ନେଇକରି ଯାଇଛନ୍ ଆର୍ ତାରପରେ ନି ଫିରବାର୍, ଆମର୍ ପାଖ୍କେ ନି ଆସବାର୍ ସେ ଆଜ୍ଞା। ଆମେ ନାଇଁ ଜାଣି ବେଲେ ସେ ଆଜ୍ଞା ତ ଆମର୍ ପାଖ୍କେ ଫେର୍ ନି ଆସିନ, ସେ ମଡ଼ିଆ ମଞ୍ଜି ଦେଲା ଆଜ୍ଞା ନି ଆସି। ହଁ, ପଇସା ଉଠେଇଦେବ ବୋଲିକରି ଖାଲି କହିଛନ୍ ଆର୍ ତାପରେ ନାଇଁ ଆସବାର୍ କି ମଡ଼ିଆ ବି ଅଲଗା ଆଡ଼ୁ କିଣମୁ ବୋଲୁଥିଲି। ହଏ, ତମେ ଚାଷ ନି କଲେ ବି ଆମେ ଅଲଗା ଆଡ଼ୁ କିଣମୁ, ତାପରେ ବିକମୁ, ତମେ ପଇସା ଉଠେଇଦେବ ବୋଇଲେ ଆର୍ ଏପର୍ଯ୍ୟନ୍ତ ଆଜ୍ଞା ବି ଆସିନି। ଏଇଟା ସେ ପିପିଲି ବନ୍ଧର ସେ ଆଜ୍ଞା, ମୁଇଁ ତ ନା ଜାଣିନି।
ଆଉ ଇଏ ହେଉଛନ୍ତି ଶିଆଳ ଝୁଡୁଙ୍ଗି ଭାଟିପଡ଼ାର ଶ୍ରୀଧର ଭାଟି। ନା ମାଣ୍ଡିଆ ଚାଷ କେବେ କରିଛନ୍ତି, ନା କେବେ କେଉଁଠି ବିହନ ମିଳିଛି, ନା କେବେ ମାଣ୍ଡିଆ ଚାଷ ବାବଦରେ କୌଣସି ସହାୟତା ସେ ପାଇଛନ୍ତି। ହେଲେ ଦର୍ଶାଯାଇଛି ଶ୍ରୀଧର ତାଙ୍କ 0.2 ହେକ୍ଟର ଚାଷ ଜମିରେ ଦୁଇ ଦୁଇ ଥର ଚାଷ କରିଛନ୍ତି। ସେହିପରି ରାମଚନ୍ଦ୍ର ସ୍ଥିତି ମଧ୍ୟ ସମାନ ଦର୍ଶାଯାଇଛି। ହେଲେ ପ୍ରକୃତ କଥା ହେଲା, ତାଙ୍କ 1 ଏକର ଚାଷ ଜମି ବାପ ପୁଅ ମିଶି ଧାନ ଚାଷ ଛଡ଼ା ସେ କେବେ ଅନ୍ୟ ଚାଷ କରିନାହାନ୍ତି। ହେଲେ ତାଙ୍କ 3 ବର୍ଷ ହେବ ମାଣ୍ଡିଆ ଚାଷ କରୁଥିବା ରିପୋର୍ଟ ପ୍ରସ୍ତୁତ ହୋଇଛି। ଶ୍ରୀଧର କହିଛନ୍ତି, 2-3 ବର୍ଷ ତଳେ କିଛି ଫେସିଲିଟିଂ ଏଜେନ୍ସିର କର୍ମଚାରୀ ଓ ଅଧିକାରୀ ଆସି ଗାଁରେ ସଭା କରିଥିଲେ। ମାଣ୍ଡିଆ ଚାଷ ଓ ଫାଇଦା ଉପରେ ଚାଷୀଙ୍କୁ ବୁଝାଇଥିଲେ। ମାଣ୍ଡିଆ ଚାଷ କଲେ ଭଲ ରୋଜଗାର ସହ ସହାୟତା, ପ୍ରୋତ୍ସାହନ ରାଶି, ଅନେକ ଜିନିଷ ମିଳିବ କହିଥିଲେ। ସେମାନଙ୍କର କହିବା ମୁତାବକ ଆଧାର, ବ୍ୟାଙ୍କ ପାସବୁକ୍, ଜମି କାଗଜପତ୍ର ଦେଇଥିଲେ। ହେଲେ କିଛି ଲୋକେ ମାଣ୍ଡିଆ ବିହନ ପାଇଥିଲେ ଓ ସରକାରୀ ସହାୟତା ରାଶି ମଧ୍ୟ ପାଇଥିଲେ। ହେଲେ ଶ୍ରୀଧର ଓ ରାମଚନ୍ଦ୍ରଙ୍କୁ କିଛି ମିଳିନଥିବା ସେ କହିଛନ୍ତି।
ମିଟିଂ କରିଥିଲୁ। ତାର ବାଦ କାଁ ବୋଲି କଲେ, ତମେ ମଡ଼ିଆ ଚାଷ କରବ, ପଇସା ପାବ ବୋଲି ଆମର କାଗଜ ପତ୍ର ଦେଲାକେ ଆମକେ ଲେଖାପଢ଼ା କଲେ ଆର୍ ନେଇଗଲେ। ସେଠାରୁ 3 ବରଷ ହେଲାନେ ପଇସା ନେଇ, ପତର ନେଇ, କିଛି ନେଇ। ମିକ୍ସଚର୍ ଏତେଟା ଦେଲେ ମାତ୍ର ଖାଇକରି ଆମେ ଆଇଛୁ। ମିଟିଂ ତି ନେଇ କରବା ଆଜ୍ଞା ମଡ଼ିଆ ଚାଷ। ସେ ପଇସା ଦେଲେ ପଇସା ବି ଦେବାର ନେଇ, କିଛି ନେଇ, ମୁଇଁ କରବାର ବି ନେଇ। କେନ୍ତା କରୁଛି ଯେ ତମେ ଲେଖାଲା, ସେ ଲେଖାଲା ଲେଖେଇ ଦେଇଛୁ, ପଇସା ଦେମୁ ବୋଲି କହିଲେ, ମଡ଼ିଆ ଦେମୁ ବୋଲି କହିଲେ, ସେ ପଇସା କାଇଁ, ସେ ମଡ଼ିଆ କାଇଁ? ଖାଲି ଆମର ଗୋଟେ ସାନ ଭାଇକେ ମାଣ୍ଡିଆ ଚାଷ କରିଛି ଯେ ପରୁ କେତେ ସରକାର ମାଣ୍ଡିଆ ଦେଲା ଲାଗଲା। ଦୁଇ ତିନିଟା କେଡ଼େ ମିଳେ ହେଇଥିଲେ ନିକେ ଆର୍ ସେ ମିଟିଂ କରାଲେ ଆଜ୍ଞା। ଏଇଟା ହେଲା କଥା। ଆଉ ସେ ପଇସା ପତ୍ର ନାଇଁ କି ସେ ଦେଖା ନାଇଁ, କିଛି ନାଇଁ।
ନାଇଁ ତ ମୂଳିଆ ତ କରବାର୍ ନାଇଁ, ଜାଗା ତ ନାଇଁ, ଏକଡ଼େ ଜମିନ।
ବାହାରୁ ସେ ପରେ।
ହଁ, ମାନେ ସେ ମିଟିଂ କଲେ, ମିଟିଂ ଆସିଲାକେ ନେଇ ଏ ଚାଷ ମାନେ କରବ ଆର୍ ସବୁ ଦେମୁ ବୋଲିକରି ଲେଖାପଢ଼ା କରି ନେଲେ, କାଗଜପତ୍ର ବି ନେଲେ, ଜେରକ୍ସ କଲାଟା ମାନେ ବି ନେଲେ, ଆରୁ ଫେର୍ ପର୍ଚା ବି ଦେଖିକରି ଗଲେ।
କରବ ବୋଲେ ଲେଖାପଢ଼ା କଲୁ।
ତ ଏବେ ତକ ତମକେ ସେମାନେ ଥରେ ବି କଥା ହେଲେନ କି ପଇସା ପତ୍ର କାଣା ଦେଇଛନ୍?
ନାଇଁ, କିଛି ନି କହବାର୍।
ପଇସା ପତ୍ର କିଛି ନାଇଁ ଦେବାର?
ପଇସା ତ ପଇସା ଦେଖେ ନି ହେବାର୍, ପଇସା କଥା ଥାଉ।
ତ ଏଇଟା କାଣା ହେଇଥିବା ଭାବୁଛ?
ଇ ମାନେ କାଣା ତାକର କରାମତ କରି କରି ପଇସା ଖାଇ ଦଉଛନ୍ ଲେତା ଗୁଡ଼ାକ ମାନେ।
ପଇସା ଖାଇ ଦଉଛେ। ଆରେ ଆମେ ପଇସା ଦଉଛେ ବୋଲିକି ସେ ସରକାରକୁ ଦଉଛେ ଲେଖାପଢ଼ା କରି।
ଆମ ନାଁରେ କାଗଜ ଚାଲିଛି, ଆମ କାଗଜ ନେଇକରି ସେମାନେ ଉଠେଇ କରି ଯା କରା ସେ କରି ନଉଛନ୍।
2017 ମସିହାରେ ଆରମ୍ଭ ହୋଇଥିଲା ଓଡିଶା ମିଲେଟ୍ ମିଶନ ଯୋଜନା। ପ୍ରତି ବ୍ଲକକୁ ଗୋଟିଏ ଲେଖାଏଁ ଫେସିଲିଟିଂ ଏଜେନ୍ସି କୃଷି ବିଭାଗ ଦ୍ୱାରା ଚୟନ କରିଦେଇଥିଲା। ଟିଟିଲାଗଡ଼ ବ୍ଲକ ପାଇଁ ଟିଟିଲାଗଡ଼ ଆଶା ବା ଆଞ୍ଚଳିକ ସମୃଦ୍ଧି ସାଧନା ଅନୁଷ୍ଠାନକୁ ଫେସିଲିଟିଂ ଏଜେନ୍ସିର ଦାୟିତ୍ୱ ମିଳିଛି। ଏହି ଚାଷ ପାଇଁ ବ୍ଲକ କୃଷି ଅଧିକାରୀଙ୍କ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି। ସେମାନଙ୍କ ଅଞ୍ଚଳର ଚାଷ ଦାୟିତ୍ୱ ପାଇଥିବା ସଂସ୍ଥାର କାର୍ଯ୍ୟକାରିତା, ମାଣ୍ଡିଆ ଅମଳ ଓ ହିତାଧିକାରୀଙ୍କ ତାଲିକା ପ୍ରସ୍ତୁତ କରିଥାନ୍ତି। ଶେଷରେ ତାକୁ ଡିପିଏମ୍ୟୁ ଯାଞ୍ଚ କରିଥାନ୍ତି। ହେଲେ ଘରେ ବସି କାଗଜପତ୍ରରେ ଫେସିଲିଟିଂ ଏଜେନ୍ସି କରୁଥିବା ମାଣ୍ଡିଆ ଚାଷକୁ ଆଖିବୁଜି ଦସ୍ତଖତ କରୁଛନ୍ତି ଅଧିକାରୀମାନେ। ତେବେ କେବେ ତଦନ୍ତ ହେବ ଦେଖିବାକୁ ବାକି ରହିଲା। ବଲାଙ୍ଗୀରରୁ ପ୍ରତାପ ରଣାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।